ବାଂଲାଦେଶରୁ ସ୍ଥାନାନ୍ତରିତ ହୋଇ ୟୁଏଇରେ ଖେଳାଯାଉଥିବା ମହିଳା ଟି20 ବିଶ୍ୱକପ୍ର ନବମ ସଂସ୍କରଣ ଗୁରୁବାରଠାରୁ ଆରମ୍ଭ ହେବ। ଗ୍ରୁପ୍ ଓ ନକଆଉଟ୍ ପଦ୍ଧତିରେ ଖେଳାଯିବାକୁ ଥିବା ଏହି 10 ଦଳିଆ ବିଶ୍ୱ ଲଢ଼େଇ ପ୍ରଥମ ମ୍ୟାଚ୍ରେ ଆସନ୍ତା ଦୁଇ ଏସୀୟ ମହାରାଷ୍ଟ୍ର ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ମୁହାଁମୁହିଁ ହେବେ। ତେବେ ଅନ୍ୟତମ ଟ୍ରଫିର ଦାବିଦାର ଭାରତ ତାର ଅଭିଯାନ ଶୁକ୍ରବାରଠାରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆରମ୍ଭ କରିବ। ତେବେ ଏହି ମ୍ୟାଚ୍ ଦୁବାଇ ଆନ୍ତର୍ଜାତୀୟ ଷ୍ଟାଡିୟମରେ ସନ୍ଧ୍ୟା 6ଟାରୁ ଖେଳାଯିବ। ଭାରତୀୟ ଦଳ ତାର ଦ୍ୱିତୀୟ ମ୍ୟାଚ୍ରେ 6 ତାରିଖ ଦିନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଖେଳିବ। 9 ତାରିଖରେ ଶ୍ରୀଲଙ୍କା ଏବଂ 13 ତାରିଖରେ ଅଷ୍ଟ୍ରେଲିଆକୁ ଭେଟିବ। ଲିଗ୍ ପର୍ଯ୍ୟାୟରେ ଶେଷ କରିବା ପାଇଁ ଚଳିତ ଅକ୍ଟୋବର 20 ତାରିଖରେ ଫାଇନାଲ ଖେଳାଯିବାକୁ ଥିବାବେଳେ ଏହି ପ୍ରତିଯୋଗିତାରେ ଭାରତ ତାର ଗ୍ରୁପ୍ ଏରେ ସ୍ଥାନ ପାଇଛି। ଏହି ଗ୍ରୁପ୍ରେ ନ୍ୟୁଜିଲାଣ୍ଡ ସହିତ ଶକ୍ତିଶାଳୀ ଅଷ୍ଟ୍ରେଲିଆ, ପାକିସ୍ତାନ ଓ ଶ୍ରୀଲଙ୍କା ରହିଛନ୍ତି। ତେଣୁ ଏଥର ଭାରତର ଅଭିଯାନ ସେତେଟା ସହଜ ହେବନି ବୋଲି ଅନୁମାନ କରାଯାଉଛି। ତଥାପି ହରମନପ୍ରୀତଙ୍କ ଭାରତୀୟ ଦଳ ଏଥର ବିଶ୍ୱକପ୍ ଜିତି ଇତିହାସ ରଚିବ ବୋଲି ପ୍ରଶଂସକମାନେ ଆଶା ରଖିଛନ୍ତି। ଗତଥର କିନ୍ତୁ ଦକ୍ଷିଣ ଆଫ୍ରିକାକୁ ହରାଇ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। ଏଥର ମଧ୍ୟ 6 ଥର ବିଜେତା କଙ୍ଗାରୁ ଦଳ।